ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ସମ୍ପର୍କରେ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀ, ବିବାହ ପୂର୍ବରୁ ଦର୍ଶନ କଲେ ପ୍ରେମ ସଫଳ ହେବନି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ଟିପ୍ପଣୀକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ପୁରୀର ବିଭିନ୍ନ ମହଲରେ ନାପସନ୍ଦ କରିଛନ୍ତି। ପାଣ୍ଡିଆନକୁ ନେଇ ବଢୁଛି ରାଜନୈତିକ ବୟାନବାଜି। ବିଜେଡି ସରକାର ସମୟରେ ପାଣ୍ଡିଆନଙ୍କ ସୁରକ୍ଷାରେ ନିୟୋଜିତ ଥିଲେ 72 ଜଣ ପୋଲିସ ଅଧିକାରୀ। ଗତକାଲି ବିଧାନସଭାରେ ନାଁ ନ ନେଇ ପାଣ୍ଡିଆନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଏହାକୁ ନେଇ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। ବିଜେପି ବିଜେଡି ଭିତରେ କୋଳାକୋଳି ହେଉଥିବା କଂଗ୍ରେସ ଅଭିଯୋଗ ଆଣିଛି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ପ୍ରଶ୍ନ କରିଛି କଂଗ୍ରେସ। ଅମର ମାଗିଥିଲା କୋଟିଏ ଟଙ୍କା, ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ, କଣ କରିବେ ସେଜଲ? ପ୍ରେମ ପାଇଁ ଆମେରିକା ଛାଡ଼ି ଓଡ଼ିଶା ଚାଲି ଆସିଥିବା ପୋଷ୍ୟା କନ୍ୟା ପୂଜା ଓରଫ ସେଜଲ ଜନ୍ ଓ ଅମର ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ। ପୂଜାଙ୍କ ବୟଫ୍ରେଣ୍ଡ ଅମର ଦାସକୁ ଅଟକ ରଖିଛି ପୋଲିସ। ମୁହାଁମୁହିଁ ହୋଇଛନ୍ତି ଜୟନାରାୟଣ ମିଶ୍ର ଓ ଗଣେଶ୍ୱର ବେହେରା। ହୁଇସିଲ ମାରନ୍ତୁ ଜୟନାରାୟଣ, ବିଜେଡିରେ କଣ ହେଉଛି ଦେଖିବା। ଆଜି କିଛି ଏଭଳି ଭାବେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ କିଛି ଏଭଳି ଭାବେ ଆହ୍ୱାନ ଦେଇଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ ଜୟନାରାୟଣ ମିଶ୍ର କହିଥିଲେ, ତେଣୁ ହୁଇସିଲ ମାରିକି ଥରେ ଦେଖନ୍ତୁ ବୋଲି ସେ କହିଛନ୍ତି। ସେପଟେ ଆମେ ଚାହୁଁନୁ ବିଜେଡି ଭାଙ୍ଗୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଅସମୟରେ ପରିବା ବଜାରରେ ନିଆଁ, କଞ୍ଚା ପରିବାରେ ହାତ ମାରି ହେଉନି। ଅସମୟରେ ପରିବା ଦରରେ ନିଆଁ ଲାଗିଛି। କାର୍ତ୍ତିକ ଯାଇ ମାର୍ଗଶିର ଚାଲିଛି, ହେଲେ ଏବେ ପରିବା ଆକାଶ ଛୁଆଁ। ଦର ଗ୍ରାହକଙ୍କୁ ବେଶ ବାଧୁଛି। ନିତିଦିନିଆ ବଜାର ହେଉ କି ବଡ଼ ପରିବା ମାର୍କେଟ, ପରିବା ଦରରେ ହଠାତ୍ ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ହ୍ୟୁମାନ ସାଗରର ଲୁଣ ଖାଇ ତା ମାକୁ ଗାଳି କଲା। କଟକ ମହିଳା ଥାନାରେ ହ୍ୟୁମାନଙ୍କ ମ୍ୟାନେଜର ନାଁରେ ଏତଲା। ପିଏ ଦିନେଶ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ। କଟକ ସାମାଜିକ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ହ୍ୟୁମାନଙ୍କ ମାକୁ ଗାଳି ଗୁଲଜ ଘଟଣାର ତଦନ୍ତ ଦାବି କଲା ସଂଘ। ଆତ୍ମସମର୍ପଣ କର ନଚେତ ଏନକାଉଣ୍ଟର ହେବ, ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ କଡ଼ା ଚେତାବନୀ ଶୁଣାଇଛନ୍ତି। ଭୁବନେଶ୍ୱରରେ ବିଏସ୍ଏଫ୍ ଆଇଜି ଆଧାର ଶ୍ରୀବାସ୍ତବ କହିଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ଆତ୍ମସମର୍ପଣ କଲେ ସହଯୋଗ ମିଳିବ, ମୁଖ୍ୟ ସ୍ରୋତରେ ଫେରିପାରିବେ। ହିଡମାର ଏନକାଉଣ୍ଟର ପରେ ଏବେ ଟପ୍ ମାଓନେତା ଆମର ଟାର୍ଗେଟ ରହିଛନ୍ତି। ଚଳିତ ବର୍ଷ ଓଡ଼ିଶାରେ 19 ନକ୍ସଲ ନିହତ ହୋଇଛନ୍ତି, ଗିରଫ ହୋଇଛନ୍ତି 8 ଜଣ ଓ 6 ଜଣ ଆତ୍ମସମର୍ପଣ କରିଥିବା ବିଏସ୍ଏଫ୍ ଆଇଜି କହିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।